ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଘଟଣା ଘଟିଛି ବଲାଙ୍ଗିର ଲୋଇସିଂହା ଥାନା ଅଧୀନ ଯୁବୋଦୟ କଲେଜ ହଷ୍ଟେଲରେ। ମୃତକ ଛାତ୍ରୀ ଜଣକ ହେଲେ ଯୁବୋଦୟ କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଆଶା ମେହେର।
ତେବେ ଛାତ୍ରୀ ଜଣକ ବରଗଡ଼ ଜିଲ୍ଲା ଦାହିଆ ଗାଁର ହୋଇଥିବା ସୂଚନା। ସେପଟେ ତାଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ଝିଅର ହାତରେ ଟେପ୍ ଲଗାଯାଇଥିବା ବେଳେ ସେ କେମିତି ଏତେ ଉପରକୁ ଚଢ଼ି ଆତ୍ମହତ୍ୟା କଲେ, ତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସେପରି ପରିବାର ଲୋକଙ୍କୁ ଦୀର୍ଘ ସମୟ ଧରି ଝିଅକୁ ଦେଖିବା ପାଇଁ କାହିଁକି କଲେଜ କର୍ତ୍ତୃପକ୍ଷ ବାରଣ କରିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ କଲେଜ ସମ୍ମୁଖରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଲୋଇସିଂହା ପୋଲିସ ଓ ବଲାଙ୍ଗୀର ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେପଟେ ହଷ୍ଟେଲ ରୁମ୍ ଭିତରୁ ଏକ ହାତ ଲେଖା କାଗଜ ଜବତ କରିଛି ପୋଲିସ, ଯେଉଁଥିରେ ସରି, ସମସ୍ତେ ଭଲରେ ଥିବ ଏବଂ ବାଏ ବୋଲି ଲେଖାଯାଇଛି।
ତେବେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୋଗ ଅନୁସାରେ ତଦନ୍ତ ହେବ ବୋଲି କୁହାଯାଉଛି। ତେବେ ବଲାଙ୍ଗୀରରେ 2 ମାସ ତଳେ ଜଣେ ମେଡିକାଲ ଛାତ୍ରୀ ନିରୁପମା ନନ୍ଦଙ୍କ ମୃତଦେହ ଏଭଳି ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଆଉ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି କି ଏହା ହତ୍ୟା ଅଭିଯୋଗ। ତେବେ ସେହି ଘଟଣାର ଚର୍ଚ୍ଚା ଥମିନଥିବା ବେଳେ ପୁଣି ଏକ ସମାନ ଘଟଣା ବଲାଙ୍ଗୀରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଆଚ୍ଛା, ଆଉ ଜଣେ ଯଦି ସୁସାଇଡ୍ କଲା, ବ୍ଲେଡ୍ରେ କାଟି ହେବା, ତାପରେ ବ୍ଲାକ୍ ଟେପ୍ ଲଗାଇବ ଆଉ ତାପରେ ଫେର ସୁସାଇଡ୍ କରିବ, ଇଏ ଉଚକି ହେବ। ଏଇ ଆଙ୍ଗୁଠିରେ କଟା ହେଇଛି ଆଉ ସେଟା ରୁଆ ଲାଗିଛି ବେଲେ କୁଲର ତାର ପାଖେ କୁଲର ଅଛି।
କୁଲର ଅଛି, କୁଲର ଅଛି।
କୁଲର ଉପରେ ଯଦି ଜଣେ ଠିଆ ଉଠିଲେ ଯାଇ ସୁସାଇଡ୍ କରିପାରବା। ଆଚ୍ଛା, କୁଲରରେ ଯେତେ ସାମାନ ବି ଅଛି, ପାଉଡର ଇଏ କାଣା ସାମାନ ପତ୍ର ଅଛି ସବୁ। ଆଚ୍ଛା, ଟୋଟାଲି କେସି ଜିନିଷ ବି ନି ପଡ଼ି କି କୁଲର ବି ହଲି ବି ନି।
ଯେତେବେଳେ କ୍ଲାସ୍ ସରିଲା, ପିଲାମାନେ ଯେତେବେଳେ ସ୍ନାକ୍ସ ବ୍ରେକ୍ ହେଲା, ସେତେବେଳେ ତିନି ଚାରିଟା ପିଲା ତାଙ୍କ ରୁମ୍ର, ଯେଉଁ ରୁମ୍ରେ ଘଟଣା ଘଟିଛି ସେ ରୁମ୍ର ପିଲା ଯେତେବେଳେ ଯାଇକି ଦେଖିଲେ, ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ୱାର୍ଡ଼େନକୁ ଖବର ଦେଲେ। ୱାର୍ଡ଼େନ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ। ଆମେ ଆମର ବଲାଙ୍ଗିର ସହରରେ ଆମର ଅଫିସ୍ ଅଛି, ସେଠୁ ଆମେ ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ଖବର ଦେଲୁ ଆଉ ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ। ଆମେ ଆସିଲୁ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି ସେମାନେ।
ଆଜ୍ଞା, ସେଟା ପୋଲିସର କର୍ତ୍ତବ୍ୟ। ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଆଉ ଯାହା ଆମେ ପୁରା ଫୁଲ୍ କୋଅର୍ଡିନେସନ୍, ଫୁଲ୍ କୋଅପରେସନ୍, ସବୁ ପ୍ରକାର ସହାୟତା, ଯାହା ଚାହୁଁଛନ୍ତି, ଯେମିତି ଇନଫର୍ମେସନ୍ ଚାହୁଁଛନ୍ତି, ଦେବାର କିଛି ନାହିଁ।
ଆମର ଯେଉଁ ଯୁବୋଦୟ କଲେଜ ଅଛି ଲୋଇସିଂହା ଏରିଆର, ଥାନା ଏରିଆର, ସେମାନେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର +2 ସେକେଣ୍ଡ ଇୟର୍ର ଜଣେ ଝିଅ ତା ରୁମ୍ରେ ହ୍ୟାଙ୍ଗିଂ, ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ହେଇଛି ବୋଲି। ତ ସେଥିରେ ଆମର case number UD case number 25/2021 registration ହେଇଛି। ଆଉ ତାପରେ ଆମେ ତ ଆସିଥିଲୁ ସେଠି ଏଠିକି। ତ ସେଠି ସାର୍ ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ି ଓହ୍ଲା ହେଇକିରି ଓ ଆମର ଇନକ୍ୱାରି।